ଏସ୍‌ସିବି ପାଥୋଲୋଜି ବିଭାଗ ପକ୍ଷରୁ ଜଣେ ରୋଗୀଙ୍କୁ ଦିଆଯାଇଥିବା ବାୟୋପ୍ସି ରିପୋର୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମ ବାୟୋପ୍ସି ରିପୋର୍ଟରେ ରୋଗୀ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଦର୍ଶାଯାଇଥିବା ବେଳେ ଦ୍ୱିତୀୟ ରିପୋର୍ଟରେ କ୍ୟାନ୍ସର ନଥିବା ଦର୍ଶାଯାଇଛି। ଫଳସ୍ୱରୂପ ପୂର୍ବ ରିପୋର୍ଟ ଆଧାରରେ ସମ୍ପୃକ୍ତ ରୋଗୀଙ୍କ କର୍କଟ ରୋଗର ଚିକିତ୍ସା ଆରମ୍ଭ ହୋଇଯାଇଥିବା ବେଳେ ଏବେ ଦ୍ୱିତୀୟ ରିପୋର୍ଟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୋଗୀଙ୍କ ପରିବାର ଲୋକେ। ସେପଟେ ସମ୍ପୃକ୍ତ ରୋଗୀଙ୍କ ବାୟୋପ୍ସି ରିପୋର୍ଟରେ କ୍ୟାନ୍ସର ଚିହ୍ନଟ ହୋଇଛି, କିନ୍ତୁ ଦ୍ୱିତୀୟ ରିପୋର୍ଟଟି ତ୍ରୁଟିପୂର୍ଣ୍ଣ ବୋଲି କହିବା ସହିତ ଏହାକୁ ଟାଇପୋଗ୍ରାଫିକାଲ ଏରର ବୋଲି କହିଛନ୍ତି ଏସ୍‌ସିବି ପାଥୋଲୋଜି ବିଭାଗ ମୁଖ୍ୟ।
ବିବାଦ ଘେରରେ ବଡ଼ ମେଡିକାଲର ଚିକିତ୍ସା ପଦ୍ଧତି। କ୍ୟାନ୍ସର ନଥାଇ ରୋଗୀଙ୍କ ଅଙ୍ଗ କାଟି ଦିଆଯାଇଥିବା ଅଭିଯୋଗ। ବିବାଦ ଘନେଇବା ପରେ ଏସ୍‌ସିବି ମେଡିକାଲର ସ୍ପଷ୍ଟୀକରଣ। ତିନିଟି ରିପୋର୍ଟ ଭିତରୁ ଭୁଲ ରିପୋର୍ଟ ଦେଇଛନ୍ତି ପାଥୋଲୋଜି କର୍ମଚାରୀ। ରୋଗୀ କର୍କଟରେ ପୀଡ଼ିତ ଥିବା ସ୍ପଷ୍ଟ କଲେ ମେଡିକାଲ କର୍ତ୍ତୃପକ୍ଷ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାସିନ୍ଦା ପ୍ରଦୀପ୍ତା ଶତପଥୀ। ପ୍ରଦୀପ୍ତାଙ୍କ ବାୟୋପ୍ସିର ପରୀକ୍ଷାକୁ ଆଧାର କରି ଏସ୍‌ସିବି ପାଥୋଲୋଜି ବିଭାଗ ପକ୍ଷରୁ ତାଙ୍କୁ ଦିଆଯାଇଛି ଦୁଇ ଦୁଇଟି ବାୟୋପ୍ସି ରିପୋର୍ଟ। ଆଶ୍ଚର୍ଯ୍ୟର କଥା ହେଲା, ଗୋଟିଏ ରିପୋର୍ଟରେ ପ୍ରଦୀପ୍ତା କର୍କଟ ରୋଗରେ ପୀଡ଼ିତ ଥିବା ଦର୍ଶାଯାଇଥିବା ବେଳେ ଅନ୍ୟଟି ସମ୍ପୂର୍ଣ୍ଣ ଓଲଟା। ପୂର୍ବ ରିପୋର୍ଟ ଆଧାରରେ ପ୍ରଦୀପ୍ତାଙ୍କୁ ପରିବାର ଲୋକେ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ। ଆଉ ସେଠାରେ ତାଙ୍କର କର୍କଟ ଆକ୍ରାନ୍ତ ଅଙ୍ଗଟିକୁ ଅପରେସନ କରି ବାହାର କରିଥିଲେ ଡାକ୍ତର। ଏଥିସହ ତାଙ୍କର କେମୋଥେରାପି ମଧ୍ୟ ଆରମ୍ଭ ହୋଇଥିଲା। ତେବେ କୌଣସି କାରଣରୁ ପ୍ରଦୀପ୍ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ବାୟୋପ୍ସି ସ୍ଲାଇଡ୍କୁ ପୁନଃ ପରୀକ୍ଷା କରି ରିପୋର୍ଟ ଆଣିବାକୁ କହିଥିଲେ। ଏଥର ସେହି ସ୍ଲାଇଡ୍ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଥିବା କହିଛନ୍ତି ପ୍ରଦୀପ୍ତାଙ୍କ ପରିବାର। ତ୍ରୁଟିପୂର୍ଣ୍ଣ ରିପୋର୍ଟ ଯୋଗୁଁ ରୋଗୀଙ୍କ ଅଙ୍ଗ କାଟି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି।
ଭୁଲ ତଥ୍ୟ ଯେଉଁ ରିପୋର୍ଟ ଆସିଲା ବାହାରୁ, ସେଇ ଯେଉଁ ଟ୍ରିଟମେଣ୍ଟ ଦୁଇଟା କେମୋ ମୁଁ ନେଇଗଲି ଭୁଲରେ, ତେଣୁ ମୋର ଚୁଟି ଆଉ ଦେହ ତ କୁଣ୍ଡେଇ ହେଉଛି, ଦେହ ଖରାପ ହେଲା। ଆଉ ଏମିତି ତଥ୍ୟ ପାଇଁ ଆପଣମାନେ ଯେଉଁ ରିପୋର୍ଟ ଆସିଛି, ଏମିତି ତଥ୍ୟ କାହାକୁ ଦିଅନ୍ତୁନି। ଆଉ ମୁଁ ଭୁଲ ରିପୋର୍ଟ ପାଇଁ ମୁଁ ଆଜି ଏତେ କଷ୍ଟ ଭୋଗିଲି।
ପ୍ରଦୀପ୍ତାଙ୍କ ଅଭିଯୋଗ ପରେ କଟକ ବଡ଼ ମେଡିକାଲର ଚିକିତ୍ସା ପଦ୍ଧତି ଉପରେ ଉଠିଥିଲା ଅଙ୍ଗୁଳି, ଘନେଇଥିଲା ବିବାଦ। ଏହାପରେ ଏସ୍‌ସିବି ମେଡିକାଲ କର୍ତ୍ତୃପକ୍ଷ ରଖିଛନ୍ତି ସ୍ପଷ୍ଟୀକରଣ। ପାଥୋଲୋଜି ବିଭାଗ ମୁଖ୍ୟ କହିଛନ୍ତି, ରୋଗୀଙ୍କଠାରୁ ସଂଗୃହୀତ ମାଂସ ପିଣ୍ଡୁଳାକୁ ତିନି ଭାଗରେ ବିଭକ୍ତ କରି ତିନିଟି ସ୍ଲାଇଡ୍ରେ ରଖି ଅଲଗା ଅଲଗା ପରୀକ୍ଷା କରାଯାଇଥିଲା, ଯାହା ଭିତରୁ ଗୋଟିଏ ସ୍ଲାଇଡ୍ର ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ବାକି ଦୁଇଟି ସ୍ଲାଇଡ୍ର ରିପୋର୍ଟ ଆସିଥିଲା ନେଗେଟିଭ୍। ତେଣୁ ରୋଗୀଙ୍କୁ କ୍ୟାନ୍ସର ପୀଡ଼ିତ ଭାବେ ଚିହ୍ନଟ କରାଯିବା ସହ ପଜିଟିଭ୍ ରିପୋର୍ଟ ଦିଆଯାଇଥିଲା। କିଛିଦିନ ପରେ ରୋଗୀଙ୍କ ସମ୍ପର୍କୀୟ ସେହି ସ୍ଲାଇଡ୍କୁ ମାଗିବା ପରେ ପାଥୋଲୋଜି କର୍ମଚାରୀ ଭୁଲବଶତଃ ନେଗେଟିଭ୍ ରିପୋର୍ଟ ଆସିଥିବା ସ୍ଲାଇଡ୍ ଦେଇଦେଇଥିଲେ। ପାଥୋଲୋଜି ବିଭାଗ କର୍ମଚାରୀଙ୍କ ଭୁଲ ଯୋଗୁଁ ରିପୋର୍ଟରେ ଏଭଳି ଦ୍ୱନ୍ଦ୍ୱ ଉପୁଜିଥିଲା। କିନ୍ତୁ ସମ୍ପୃକ୍ତ ରୋଗୀ କର୍କଟ ରୋଗରେ ପୀଡ଼ିତ ଥିବା କଥା ସ୍ପଷ୍ଟ କରିଛନ୍ତି ପାଥୋଲୋଜି ବିଭାଗ ମୁଖ୍ୟ।
ସେ ଉପରେ ସୁପରିଟେଣ୍ଡେଣ୍ଟଙ୍କ ଅଫିସରୁ ଆମେ HOD ପାଥୋଲୋଜିଙ୍କୁ ରିପୋର୍ଟ ମାଗିଛୁ ଏବଂ ଆମେ still waiting for the report. ବାକି ଆଜି ମୁଁ ଯାଇଥିଲି HOD ପାଥୋଲୋଜିଙ୍କ ସହିତ ଡିଟେଲ୍ କଥା ହେଇଛି। ତାଙ୍କର ରିପୋର୍ଟ, ସେ ତ ଡିଟେଲ୍ ରିପୋର୍ଟ ଦେବେ, ରିଟର୍ନ ରିପୋର୍ଟ ଦେବେ। ବାକି ତାଙ୍କ ସହିତ କଥାବାର୍ତ୍ତା ହେଇ ମୁଁ ଯାହା ଜାଣିଲି କି nothing wrong has been committed.
ଆମେ ସେକେଣ୍ଡ ରିପୋର୍ଟଟା ଦେଇଥିଲୁ, benign papilloma breast, based on this special test. However, final ଆଉ କରେକ୍ଟ ଡାୟଗ୍ନୋସିସ୍ ହିଁ ହେଉଛି infiltrating duct carcinoma of the breast, that means cancer breast. So ତାର ଡାୟଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଦୁଇଟା ଯାକ ଠିକ୍ ହିଁ ଅଛି।
ରିପୋର୍ଟ ପ୍ରଦାନରେ ଗୁରୁତର ତ୍ରୁଟି, ଏଭଳି ଏକ ଭୁଲ ଯାହା ଡାକ୍ତରଙ୍କଠାରୁ ଆରମ୍ଭ କରି ରୋଗୀ ସମସ୍ତଙ୍କୁ ପକାଇଛି ଦ୍ୱନ୍ଦ୍ୱରେ। ଖାଲି ଦ୍ୱନ୍ଦ୍ୱ ନୁହେଁ, ଏହି ଭୁଲ ପାଇଁ ରୋଗୀଙ୍କ କର୍କଟ ଚିକିତ୍ସା ମଧ୍ୟ ବନ୍ଦ ହୋଇଯାଇଛି। ଢେଙ୍କାନାଳରୁ ଆଶିଷ ଶତପଥୀ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।